ଓ କାଲି ରଜା। ତେଣୁ ଆଜି ଆମେ ବହୁଜନ ସମାଜ
ମହାକାରୁଣିକ ଗୈାତମ ବୁଦ୍ଧ ଙ୍କ ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆଁ ଗ୍ରାମରେ ଗୌତମ ବୁଦ୍ଧ କମିଟି ତରଫରୁ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ଚିତ୍ତରଞ୍ଜନ ଦାସ। ପ୍ରଥମେ ବୃକ୍ଷରୋପଣ କରିବା ସହ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ସମ୍ମାନିତ ଅତିଥି ବେରୁଆଁ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଯୋଗଦେଇ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ବିଶିଷ୍ଟ ସମାଜସେବୀ ସୀତାକାନ୍ତ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଏହି ବାର୍ଷିକ ଉତ୍ସବଟିକୁ ଆୟୋଜନ କରିଥିଲେ କମିଟିର ମୁଖ୍ୟ ଆଶୁତୋଷ ଶରଣ ସିଂ, ଭୁବନେଶ୍ୱର ମଲ୍ଲିକ, ଭୀମସେନ ଦାସ, ରାଜକିଶୋର ମଲ୍ଲିକ, କାଳିନ୍ଦୀ ମଲ୍ଲିକ, ଖଗେଶ୍ୱର ମଲ୍ଲିକ, ଖାରବେଳ ମଲ୍ଲିକ, ହେମନ୍ତ ମଲ୍ଲିକ, ଭାରତୀ ମଲ୍ଲିକ, ନମିତା ଦାସ, ସଭାପତି ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, କିଶୋର ମଲ୍ଲିକ, ଅନିଲ କୁମାର ଘୋଡ଼ାଇ, ରାଜେନ୍ଦ୍ର ମଲ୍ଲିକ ଓ ସମସ୍ତ
ଯୋଗାଡ଼ କରିଛନ୍ତି। ସେ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ବୁଦ୍ଧ କମିଟିର ସମସ୍ତ ସଭ୍ୟମାନେ ଆପଣ ମଧ୍ୟ ଆସନ୍ତୁ। ମୁଁ ନିମନ୍ତ୍ରଣ କରିବି।
ବୁଦ୍ଧ କମିଟିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଜଣାଯାଉଛି, ଆସନ୍ତୁ, ଆପଣମାନେ ମଞ୍ଚ ପାଖକୁ ଆସନ୍ତୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ।
କର୍ମୀ। ଏହି ଉତ୍ସବରେ ବୁଦ୍ଧ ମହାସଭାର ଭନ୍ତେ ସୁମଙ୍ଗଳ ବୋଧି ଯୋଗଦେଇ ଧର୍ମ ବିଷୟରେ ଆଲୋଚନା ଓ ବୁଦ୍ଧଙ୍କ ଜୀବନୀ ବୁଦ୍ଧ ଏସିଆ ଆଲୋକ ଶାନ୍ତିର ପ୍ରତୀକ ବୋଲି କହିଥିଲେ।
ବୁଦ୍ଧ
ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟି ତରଫରୁ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ ପାଟକୁରା ସଭାପତି ପ୍ରତୀକ ମିଶ୍ର, ଦେବାଶିଷ ଦାସ, ଦେବାଶିଷ ମିଶ୍ର, ପିନାକୀ ସାମନ୍ତରାୟ, ବାବୁଲି ମଲ୍ଲିକ, ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ମହାନ୍ତି, ଅଶୋକ ସାହୁ, ପିଣ୍ଟୁ ସାମଲ ପ୍ରମୁଖ ସାମ୍ବାଦିକ ଯୋଗ ଦେଇଥିଲେ। ସଚ୍ଚିଦାନନ୍ଦ ଯୁବକ ସଂଘର ସଭାପତି ସରୋଜକାନ୍ତ ବେହେରାଙ୍କୁ କମିଟି ତରଫରୁ ସମାଜସେବା ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। ଶେଷରେ ଧନ୍ୟବାଦ ଦେଇଥିଲେ କମିଟିର ମୁଖ୍ୟ। Bureau report, NB live TV Odia.
ଭାଇ ତଥା ଓଡ଼ିଶାର ପୁରପଲ୍ଲୀରେ ବିପ୍ଳବ ସୃଷ୍ଟି କରିଥିବା ବିପ୍ଳବୀ କ୍ରାନ୍ତି କବି ଭୀମ ଭୋଇ ତଥା ଦେଶର କୋଣ ଅନୁକୋଣରେ ସମସ୍ତ ମହାପୁରୁଷଙ୍କୁ ପହଞ୍ଚାଇଥିବା ଦାଦା ସାହେବ ମାନ୍ୟବର କାଶୀରାମ ସାହେବ।
ଏତଂ ମଙ୍ଗଳମୁତ୍ତମଂ, ଏତଂ ମଙ୍ଗଳମୁତ୍ତମଂ, ତାର ଅର୍ଥ ହେଉଛି
ପ୍ରତୀକ ମିଶ୍ର ଯେ ଆରର ସାମ୍ବାଦିକ ସଂଘର ସଭାପତି ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆଜିର ଯେ ମୁଖ୍ୟ ଅତିଥି ଅଛନ୍ତି ଚିତ୍ତରଞ୍ଜନ ଦାସ, ଆଡଭୋକେଟ ଚିତ୍ତରଞ୍ଜନ ଦାସ ପ୍ରତୀକ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାପରେ ଦେବାଶିଷ ମିଶ୍ର ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବେ ଏ ବେଢୁଆ ପଞ୍ଚାୟତର ଯେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ଦେବାଶିଷ ମିଶ୍ର, ତାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି। ଏହାପରେ ଅନୁରୋଧ କରିବି ପିନାକୀ ସାମନ୍ତରାୟ ସାମ୍ବାଦିକ, ସେ ମଧ୍ୟ ମଞ୍ଚକୁ ଆସିବେ। ତାଙ୍କୁ ମଧ୍ୟ ଆମ ସନ୍ଥଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହେବେ। ପିନାକୀ ସାମନ୍ତରାୟ ସନ୍ଥଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ଏହାପରେ ଏ ଯୋଉ ବୁଦ୍ଧ କମିଟି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେରୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି?
ମୁଁ ବହୁତ ଉତ୍ସାହିତ। ଏ ବୃଦ୍ଧ ମୂର୍ତ୍ତିର ସ୍ଥାପନ ଏ ବେରୁଆଁ ପଞ୍ଚାୟତରେ ପ୍ରାୟ 3 ବର୍ଷ ହେଲାଣି। ମୁଁ ପ୍ରାୟ ସବୁ ବର୍ଷ ଏଠିକି ଆସୁଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ମେସେଜ କ'ଣ ଦେଖିଲେ, କ'ଣ ଶିଖିଲେ, କ'ଣ ମେସେଜ ଦେବେ?
ଏ ତ ବହୁତ ଭଲ କାମ କରିଛନ୍ତି ଏମାନେ, ଏ କମିଟି, ସେଥିପାଇଁ ଧନ୍ୟବାଦ ମୁଁ ଦେଉଛି। କିନ୍ତୁ ଏ କମିଟି କେମିତି ଆଗକୁ ଯିବ, ସେଥିପାଇଁ ମୁଁ ନିଶ୍ଚିନ୍ତ ପୂର୍ଣ୍ଣ ସହଯୋଗ କରିବି।
ଆପଣଙ୍କର କ'ଣ ସହଯୋଗ ରହିବ, ମୁଖ୍ୟ ସହଯୋଗ?
ମୋତେ ଯାହା କହିବେ, ମୁଁ ତା ପାଇଁ ରାଜି କରିବା ପାଇଁ।
ତାଙ୍କର କ'ଣ ଅସୁବିଧା ଅଛି ଆପଣଙ୍କ କମିଟିର କହିଥିବେ?
କମିଟି ତ କମିଟି ଗଢ଼ା ହେଇନି, ମେନ୍ ହେଲା କମିଟି ଗଢ଼ା ହେଲେ ତାଙ୍କୁ କେମିତି ବୃଦ୍ଧ ହଁ, ତାଙ୍କର କ'ଣ ଆବଶ୍ୟକ ତାଙ୍କୁ ଦିଆଯିବ।
ପ୍ରଥମ ଥର ପାଇଁ ହେଲା।
ନା, ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଏବଂ ସୋସିଆଲ ଅଡ଼ିଟ୍ ୟୁନିଟ୍ର ରାଜ୍ୟ ସମ୍ପାଦକ।
ଗୌତମ ବୁଦ୍ଧଙ୍କର ଆଜି ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ ମେସେଜ ଦେବେ? ବୁଦ୍ଧଙ୍କର କୋଉ ଶାନ୍ତିର ବାର୍ତ୍ତା ଆଜି ଆପଣ ଜଣେଇବେ ସମସ୍ତଙ୍କ ପାଖରେ?
ଏକ ସୌଭାଗ୍ୟର କଥା, ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କ ବଡ଼ ଭାଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଅଞ୍ଚଳରେ ଏଇ ମାର୍ଶାଘାଇ ଗାଁ, ମାର୍ଶାଘାଇ ବ୍ଲକର ବେରୁଆଁ ଗାଁରେ ବୁଦ୍ଧ, ଯିଏକି ଏସିଆ ମହାଦେଶ ନୁହଁ, ବିଶ୍ୱର ବିଶିଷ୍ଟ ଦାର୍ଶନିକ ଏବଂ ସାଧୁ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ତାଙ୍କ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଏ ଯେଉଁ ସଂକଳ୍ପ ନେଇଛି ଏ କମିଟି, ମୁଁ ସର୍ବପ୍ରଥମେ ସେ କମିଟିକୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏ କମିଟି ଏକ ଆଦର୍ଶ, ବୁଦ୍ଧଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଆଦର୍ଶ କମିଟି ଭାବେ ଗଢ଼ି ତୋଳୁ, ଏ ପ୍ରାର୍ଥନା ମୁଁ ପ୍ରଭୁଙ୍କ ପାଖରେ କରୁଛି।
ଯୋଗଦାନ ଦେଇଛନ୍ତି, ଏଭଳି ଗୋଟେ ଭୌତିକ ଧର୍ମୀ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି?
ବେରୁଆଁଠାରେ ଆଜି ହେଉଛି ଗୌତମ ବୁଦ୍ଧଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମେ ଆୟୋଜକ କମିଟିକି ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି ଯେ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଗୌତମ ବୁଦ୍ଧଙ୍କର କାର୍ଯ୍ୟକ୍ରମ ବୋଧେ ପ୍ରଥମ ଟାଇମ୍ ଦେଖିଲି ମହାକାଳପଡ଼ାରେ ଏଇଭଳି କାର୍ଯ୍ୟକ୍ରମ ହେଉଛି।
କ'ଣ କହିବେ ଏଭଳି ଗୋଟେ ବୌଦ୍ଧିକ କାର୍ଯ୍ୟକ୍ରମରେ କ'ଣ ମେସେଜ?
ନାଇଁ। ନାଇଁ, ଗୌତମ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। ତେଣୁ ସାରା ବିଶ୍ୱରେ ସେ ଯେତେବେଳେ ବୁଲୁଥିଲେ, ସବୁଆଡ଼େ ଶାନ୍ତି ପ୍ରତିଷ୍ଠା ହେଉଥିଲା। ସେଥିପାଇଁ ମୁଁ ବି ବୁଲିଲା ବେଳେ କହିଛି, ମହାକାଳପଡ଼ାରେ 2024 ଜୁନ୍ ମାସଠୁ ଶାନ୍ତି ପ୍ରତିଷ୍ଠା ହେଇଛି। ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ହେବ ଆଉ ବିକଶିତ ମହାକାଳପଡ଼ା ତିଆରି ହେବ। ତେଣୁ ବିକଶିତ ମହାକାଳପଡ଼ା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୋର ସହଯୋଗ ରହିବ ଏବଂ ବେରୁଆଁ ଗ୍ରାମବାସୀ ମଧ୍ୟ ଏଥିରେ ସହଯୋଗ କରିବେ।
ଏ ଅଞ୍ଚଳରେ ଗୋଟେ ବୁଦ୍ଧଙ୍କର ଗୋଟେ କହିବାକୁ ଗଲେ ଷ୍ଟାଚୁ ହେଲେ ଏ ନେଇ କିଛି ଅବଦାନ, କିଛି ଯୋଗଦାନ ଆପଣଙ୍କର ରହିବ ଆଗାମୀ?
ନା, ମୋର ସହଯୋଗ ଖାଲି ବେରୁଆ ନାହିଁ, ମହାକାଳପଡ଼ା ଲୋକଙ୍କ ପ୍ରତି ଯେତେବେଳେ ପାରିଛି ସହଯୋଗ କରିଛି, ସହଯୋଗ ସବୁବେଳେ ରହିବ। ତେଣୁ ବାକି ଯାହା ଯାହା ଅଛି, କମିଟି ରେଜିଷ୍ଟ୍ରେସନ୍ ହେଲା ପରେ ବାକି ଯାହା ଯାହା ସହଯୋଗ କାର୍ଯ୍ୟକ୍ରମ ରହିବ। ସବୁବେଳେ ମହାକାଳପଡ଼ା ଲୋକଙ୍କ ପାଇଁ ବଞ୍ଚିତ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ।
ଲକ୍ଷ୍ୟ କ'ଣ ରହିଛି କମିଟିର?
କମିଟିର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କ ସାଙ୍ଗରେ ରହିବା, ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା କରିବା, ବେରୁଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ଡେଭଲପମେଣ୍ଟ କାମ କରିବା, ଏ କାର୍ଯ୍ୟକ୍ରମ ଚାଲିବ। ହଁ।
ଆଜିର ମେସେଜ କ'ଣ ଦେବେ କାର୍ଯ୍ୟକ୍ରମରୁ?
ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା ଆଉ ବିକଶିତ ମହାକାଳପଡ଼ା।
Thank you, thank you.